କଡ଼େଇ ଯେମିତି କରା ହୁଏ ନାଇଁ, ସେମିତି କରିବୁ।
ଚିକେନ ଆମର ଦେଖନ୍ତୁ ପୁରା ରେଡି। ବୋବାଲ। ନାଇଁ ଭାଇ, ଚାରିଟା ବା ଆଣିଛି ବବୁଲ ତାର।
କଣ୍ଟା ଫଣ୍ଟା ଦେଇଦବ, ସେ ଉପରେ ଜଳ ପୁରା ମୁଁ ନେବି।
ମତେ ଖାଲି
ଘାଣ୍ଟିକି ଟିକେ ଜଳ।
ମୁଁ ପିସ୍ ଖାଇବି ନାହିଁ ବା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କ ସହିତ କରୁଛି ଗୋଟେ ନୂଆ ବଢ଼ିଆ ଭିଡ଼ିଓକୁ। ତ ଆଜି ସାଙ୍ଗମାନଙ୍କ ସହିତ ନାହିଁ କି ଭଉଣୀମାନଙ୍କ ସହିତ ନାହିଁ, ଆଜି ପୁରା ଛୋଟଠୁ ବଡ଼ ଯାଏଁ ଯେତିକି ଭାଇ ସମସ୍ତେ ଆମେ ଆଜି ଭୋଜି କରୁଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଅଛନ୍ତି ଏଠି ସମସ୍ତେ। ବର୍ତ୍ତମାନ ଆମର ପାଖାପାଖି ପିଆଜ କଟା ଚାଲିଛି, ମୁଁ ତ ହଇରାଣ ହେଉଛି, କାଟୁଛି ପିଆଜ, ତାପରେ ଆଳୁ କଟା ହବ, ତାପରେ ମସଲା। ହଁ ହଁ।
ଗଲେ ତମ ବାବୁଡ଼ା।
ହଉ। ତ ବର୍ତ୍ତମାନ ବସିଗଲା ଆମର ଡିସ୍। ଆଜି ପୁରା ଛାତ ଉପରେ ଉଠା ଚୁଲି ରହୁଛି, ଜାଳ ଫାଳ ଭଙ୍ଗା ହଉଛି, ଉଠା ଚୁଲିରେ ପାଲ ପୁରା ପରା ହେଇଯାଇଛି। ଏ ରେଡି, ଓକେ ନୁହଁ, ରେଡି। ତେଲଟା ଦେଲି ପଛପଟୁ। ତ ବର୍ତ୍ତମାନ ଆମର ତେଲ ପକେଇଦେବା। ଡିସ୍ ପୁରା ତାତିକି ନିଆଁ, ତେଣୁ ପଡ଼ିଗଲା ତେଲ। ଓହୋ, ଡିସ୍ ଗୋଟେ ସାଇଡ଼କି ନଇଁକି ରହୁଛି ବେ, କାଣ କରିବା? ଭଙ୍ଗା ଚୁଲି, ବୋତଲଟାକୁ ତା ଭିତରେ ପୁରେଇ ଦେବା ଶଳା, ଯାହା ହଉଛି ହଉ ନା କ'ଣ?
ତାକୁ ପୁରେଇ ନା।
ପୁରେଇବାନି ତାକୁ। ତେଲ ପୁରା ତାତିଗଲାଣି, ବର୍ତ୍ତମାନ ଆଉ ଗୋଟା ମସଲା ପକେଇଦେବା।
ଗୋଳେଇବି?
ଗୋଳେଇବୁ। ଓହୋ। ଆଉ ତେଲଟା ଇଏ ହେଲେ ଆଖି ପଡ଼ିବ ନା?
5ଟାରେ ଭାଇ ବାଚେ ଯାଇନାହିଁ କୁଆଡ଼େ, ମୁଁ କହିଲି।
ତ ବର୍ତ୍ତମାନ ଆମର ପିଆଜ ପକେଇଦେବା ତା ଦେହରେ।
ପକେଇବି?
ହଁ, ନିଶ୍ଚୟ।
ଜରୁରୀ ଜରୁରୀ।
ବୋଲ।
ହଁ, ବୋଉଲୋ ଏଇ।
ଭାଇ ଛଟେ ଦେଖେଇଛି।
ଦା ଦା ଦା। ମୁଁ ନା ଗୋଟେ କପଡ଼ା କହିଲି ତତେ ଆଣିବାକୁ ଟି।
ମୋ ସାର୍ଟ।
ବର୍ତ୍ତମାନ କିଛି ସମୟ ପରେ ପିଆଜଟା ଟିକେ ପାଚିବାକୁ ଟାଇମ୍ ଦେବା। ପିଆଜ ଟିକେ ପାଚି ଯାଉ। ପିଆଜ ପାଚିଗଲା ପରେ ତା ଭିତରେ ସବୁ ନାଇଁ ଘରନି ଥାଉ।
ପାଚିବ।
ସମସ୍ତେ ଅଛନ୍ତି, 1, 2, 3। ଇଏ ତାଙ୍କର ଏଠି ନୁହଁ, ଇଏ ଏଠିକି ଆଇଛି ଖାଇବାକୁ, ଇଏ ଖାଇବାକୁ ଏଠିକି ଆଇଛି ହେଲା। 1, 2, 3, 4, 5, 6, ମୁଁ 1, 7, ଆଉ ସବୁ ବାକି ତଳକୁ ଯାଇଛନ୍ତି। ଏ ଖୋଲା ବଡିରେ ବା ସବୁ ଗରମ ଲାଗୁଛି ନା, ସବୁ ଖୋଲା ବଡି, ପୁରା ବିକଳାଙ୍ଗ ବଡି।
ଖୁଣି ଦେବେ।
ଲୋକ
ଆଉ ଝିଅ ଖୁଣି କରିବ ମାଡ଼।
ଗଞ୍ଜି ଫଞ୍ଜି ପିନ୍ଧି।
ଏଇଟା ଛାତ ଉପରେ ପୁରା ହଉଛି। ସାଇଡଟା ଦେଖ ରୋଡ, ସାଇଡଟା ପୁରା ରୋଡ। ଏଟା ଛାତ ଉପରେ ପୁରା ଚାଲିଛି ଭୋଜି।
କଣ ଅମୁଲ?
ବିରିୟାନୀ ପ୍ଲାନିଂ ଥିଲା ଆଜି, କିନ୍ତୁ ଲେଟ୍ ହେଇଗଲା ଆଉ ହେଇପାରିଲା ନାହିଁ। ଆଉ କଣ ଆକର୍ଷଣୀୟ ଭାବରେ ଚାଲିଛି ଭିଡ଼ିଓ। ରୋମୁ ଜାଳଟେ ଭିତରୁ ପୁରା ଆଉ ବିଲାତି କଞ୍ଚା ଲଙ୍କାଟା ଆଣ ଯାଅ, ଆଉ ସେଇଠି ଧୋଇକି ନା। ବର୍ତ୍ତମାନ ଆମର ଲଙ୍କା ପଡ଼ିଗଲା, କଞ୍ଚା ଲଙ୍କା ଟିକେ ନ ପକେଇଲେ ଭଲ ଲାଗିବ ନାହିଁ। ତ ପିଆଜ ଆମର ନାଲି ହେଇଗଲାଣି, ବର୍ତ୍ତମାନ ମସଲା ପକେଇଦେବା। ଭାଉଜି ନେଲେ ମସଲାଟା। ଆଳୁ ନୂଆ ହେଇଗଲା, ଖଡ଼ା ଆଳୁ ନୂଆ ହେଇଗଲା। ଆଣ ମସଲା, ଆଣ ମସଲା ଆଣେ। ଏ ପାଣି ବୋତଲ ପାଣି ଆଣିଲୁ ଏଠିକି ପକା।
ପକେଇଦେବି।
ମସଲା ପକା। ହଁ।
କାହିଁକି?
ମୁଁ ଖାଇପାରିବିନି ଏଇଟା।
ତୁ ଖାଇପାରିବୁନୁ ରାଗ? ଏବେ ଟୋକାଟା ହେଇଛୁ, ରାଗ କଣ ଖାଇପାରିବୁନୁ ଏ?
ଘରେ ମୁଁ ଖାଲି ଲଙ୍କା ପାଣି ଖାଏ ଭାତ ସହିତ।
ଲଙ୍କା ପାଣି ଖାଉ, ଆଉ କଣ ରାଗ ଖାଇପାରିବୁନୁ କହୁଛୁ? ତ ଅଳ୍ପ ଅଳ୍ପ ପାଣି ଦେଇ କଷିବାକୁ ପଡୁଛି, କାରଣ ଚୁଲିରେ ହଉଛି ନା, ଚୁଲି ପୁରା ଅଲଗା ପ୍ରକାର ଜଳୁଛି। କେଡ଼େ ଜୋର ଜଳୁଛି ଦେଖନ୍ତୁ। ଲାଗିଯିବାର ମସଲା ଲାଗିଯିବାର ସମ୍ଭାବନା ଅଧିକ। ତ ପାଣି ରେ ତ ପାଖାପାଖି ମସଲା ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଳୁ ପକେଇଦେବା।
ଏତେ ଆଳୁ!
ଆଳୁ ବେଶୀ ହେଇଗଲା ନା?
ଆଉ ଅଧେ ଦଉନୁ, ଘରକୁ ନେଇଯାଉଛି।
ନେଇଯାଉନୁ। ଅଳ୍ପ ଅଳ୍ପ ପକା ତ, ବାଲି ଥବରେ, ବାଲି ଥବରେ ସେମିତି ପକା ନା, ହାତରେ।
ଦେ ଦେ ଦେ।
ବର୍ତ୍ତମାନ ପଡ଼ିଗଲା ଆଳୁ, ଅଳ୍ପ ଟିକେ ପାଣି ଦେଇଦେବା। ହେଇଗଲା, ମସଲା ପୁରା ଧୀରେ ଧୀରେ ଲାଗିଲାଣି। ଖୋଲିଲୁ।
ଚିକେନ ଧୁଆ ହବନି?
ହଁ, ଚିକେନ ଦଉନୁ।
ପକେଇଲା ଯେ ଏଇ ଯୋଉ ସୁଇଚଟା ଆଉ ଅପନ
କେତେ କଷ୍ଟରେ ଜାଳ ଭାଙ୍ଗୁଛି ଆମ ପୁଅ ନା?
ଷଷ୍ଠ ପାଗଳଟା।
ଆଉ ଇଏ ଗୁଡ଼ା ପଗଳା ବଇଛି ଉପରେ, କାମ କିଛି କରୁନା, ଖାଲି ଡେଉଁଛି।
ଭାତ ନା ରୁଟି?
ପୁଅ।
ସିଧୁ ଏ।
ଅଣ୍ଡା ଆଣୁ। ତୁ ଯାଉନୁ ସେପଟେ ଗପିବୁ, ଯାଉନୁ କୋଉ ଝିଅ ସାଙ୍ଗେ ଗପିବୁ ସେପଟେ। କାମ ତ କିଛି ନାହିଁ ୟାଙ୍କର, ଇଏ ଖାଲି ଝିଅ ସାଙ୍ଗେ ଗପିବେ। ଏଠି ଭାଇ କଷ୍ଟ କରିବ, ସେ ଖାଲି ଗପିବେ, ଲାଷ୍ଟକୁ ଆସିକି ଖାଇବେ।
ମୋବାଇଲ ଖାଲି କଲ୍ ଆଉଛି।
ପୁଅ, ବିଲାତିଟା ପକେଇଦେଲୁ ଆ ଭିତରେ।
ଖାଲି ଦିଟା ପକେଇବି?
ହଁ, ପକା। ବର୍ତ୍ତମାନ ବିଲାତି ପଡ଼ିଗଲା।
ତମ ନାଁ କଣ ବାକି ଅଛି?
ଆଉ କ'ଣ ବାକି ଅଛି? ଆଉ ଖାଲି ଚିକେନଟା ପଡ଼ିବ, ମସଲାଟା ପଡ଼ିବ, ତାପରେ ଖିଆ ହବ, ରେଡ଼ି ଆଉ ନା କ'ଣ?
ଓକେ।
ତ ବର୍ତ୍ତମାନ ଆମର ହଳଦୀ ଲଙ୍କାଗୁଣ୍ଡ ପକେଇଦେବା। ଆମର ହଳଦୀ, ଓହୋ।
ବହୁତ ଜୋର ଗରମ କରୁଛି।
ଏଟା ପୁରେଇ ଦେ ଚୁଲି ଭିତରେ।
ଦେଖିଲୁ, ଅନୁ ଦେଇଲୁ ଲାଡୁ ମରିଯିବ ମଣିଷ, ଜାଣିଛୁ ନା ନାଇଁ?
ଜଳା ଜଳା, ଟୋଟାଲି ରାଗ ହବନି।
ରାଗ ହେଲେ ତୁ ଜାଣିଥିବୁ।
ଦେ ମସଲା ଦେ, ଧନିଆ ମାରିଦବ ଏଇ ହେଇ।
ପକେଇ ପକେଇ।
ର ର ର ର ର, ଦେଲ ଦେଲ ଦେ।
ଏଗୁଡ଼ା ପକେଇବି?
ନା ନା, କିଛି ଦରକାର ନାହିଁ।
ଏଇ ପାଣିରେ କଣ ରୋଷେଇ କଲ କି?
ନା ନା, ତଳୁ ଆଇଲାନି।
ପାଣିରେ କରିବନି, ଏ ଶଳା ଭାରି।
Bleaching powder. ଆଉ ଗୋଟେ ଚିରିଲୁ ସେ ଜିରା, ଜିରା ଦେଖିଲୁ ତୁ କ'ଣ ଚିରିଛୁ?
ଆଉ ସେଠି ବସୁନି ସେଥିରୁ କାହିଁ ପାରା ଗୁହ ଖାଲି।
ଜିରା।
କେତେ କିଲି ଚିକେନ?
ତିନି।
3 କିଲି।
3 କିଲି କେଇ ଜଣ ଖାଇବେ? 10?
12 ଜଣ।
ନା, ଆଡ଼େଇ ଦଉନି ସେଥିରେ।
ଆଡ଼େଇବି କେମିତି ଏଥିରେ? ଛାଡ଼ ତଳକୁ।
ହଁ, ଆଉ ଏକା କଥା ନୁହଁ କି? ଗୋଟେ ପିସ୍ ପକା ନେବା ନାମ ନଉ, ତୋର ଭାଗ କମିବ।
ମୋର କମିବ କି ତୋର କମିବ ଜାଣିବୁନି।
ଦେଖିଆ, ମୁଁ ଅଳ୍ପ ଟଙ୍କା ଖାଇବି, ଖାଇଲେ ମାନେ ଦେହ କଣ ମାର ମା ନା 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 ନା।
ଆବେ ନୂଆ ନୂଆ ଟିକେ।
ପାଣି ଗୁରା ପଳଉଛି।
ପାଣି। ଓହୋ।
ନା, ମୁଁ ଖାଇବାକୁ ଗଲି, ମୁଁ ଆଉ ଅଧ କିଲୋ ଆଣିଛୁ ମୋ ବଗୁଲି।
ଇଏ ମୁଁ କହିଲେ ମୋ ଦେହ କଣ ହଉଛି, ମୁଁ ଯିବିନି। ଆଉ ତୁ ଡାକିଲୁ।
ହଁ, ଓହୋ, ତ ହଇରାଣ ହେଇକି କରିବାକୁ ପଡୁଛି।
ଦେଲୁ। ଚିକେନ ମସଲା ବର୍ତ୍ତମାନ ପକେଇଦବା।
ପକେଇ ଦେଇ। ଯୋଉଠି ପଡ଼ିନ ସେଇଠି ପକା, ଯୋଉଠି
ମଟନ ମସଲା।
ପାଣି ହେଇଗଲା। ଏଇଥିରେ ମିଠା ନା। ତାପରେ ଝିଅ ମାନେ ଆଇଲେ।
ଝିଅ ମାନେ ଆବେ କୋଉ ଝିଅ?
ଆଉ ଚାଚୁ କହିଥିଲେ ଆମେ ଝିଅ ପିଲାମାନେ ଫିଷ୍ଟ କରିବା, ମାନେ ଝିଅ ପିଲା ନାହାନ୍ତି, ପୁଅ ପିଲାମାନେ ଫିଷ୍ଟ କରିବା, ଝିଅ ପିଲାମାନେ ସେ
ଦେଖ, ଅବିକା ସାଉଣ୍ଡ ହଉନି, ଆଉ ଟିକେ ଗଲେ ସାଉଣ୍ଡ ହବ।
ଆଉ ସେ କଡ଼କୁ ଯାଆନା ଖାଇବା ପିଲା।
ହଁ, ନିଶ୍ଚୟ, ସିଓର ସିଓର। Sure sure.
ସଢ଼େଇ ଯେମିତି କରା ହୁଏ ନାଇଁ, ସେମିତି କରିବୁ।
ଇଏ ନୂଆ ଷ୍ଟାଇଲ ନା?
ନୂଆ ଷ୍ଟାଇଲ ନା, ଆମ ଷ୍ଟାଇଲ ଆଉ।
ଆଉ କିଏ କରନ୍ତି ନାହିଁ ଏମିତି।
ମାଂସଟା ପୋଡ଼ିଲା ମାଂସଟା ଜଳିଗଲା।
ଜାଳିଯିବ ସାଙ୍ଗେ ସାଙ୍ଗେ।
ଏଇଥିରେ ହେଇଯିବ।
କହିଲେ କହିଲେ।
ଆଉ ଟିକେ ସିଆଡ଼କୁ ଯା।
ନା ନା ନା। ତଳକୁ ତଳକୁ ପୁରା ଦେଖେଇ ଯାଉଛ, ପୁରା ତଳକୁ ଦେଖା। ହଁ, ଯା। ତ ବର୍ତ୍ତମାନ ଚିକେନ ପୁରା ରେଡି ହେଇଗଲାଣି, ଥୁଆ ହେଇଛି ଏଇଠି। ବର୍ତ୍ତମାନ ଖିଆପିଆ ହବ ଆଉ। ହଁ, ଜୋର ବାଡ଼େଇ କାଟି, ଆଉ ଟିକେ ଜୋର ବାଡ଼ା, ଆଉ ଟିକେ ଜୋର, ଆଉ ଟିକେ ଜୋର। ଓ, ଭୋକ ପ୍ରବଳ ହେଲାଣି, ପେଟ କାଟିଲାଣି ପୁରା। ବର୍ତ୍ତମାନ ଖାଇବା। ଠିକ ଟାଇମରେ ଲାଇନ୍ ପଳେଇଲା। ଚିକେନ ଆମର ଦେଖନ୍ତୁ ପୁରା ରେଡି, ବୋବାଲ ହେଇଛି।
ଅଣ୍ଡା ପଡିଛି ନା କଣ?
ଅଣ୍ଡା ପଡ଼ିଛି। ମୁନା ହେରିକା ଖାଇବେ ନା ଅଣ୍ଡା?
ମୁନା କଣ? ଏ ମୁନା, ମୁଟା ତ ଅଣ୍ଡା ଖାଉଛି।
ନାଇଁ ନାଇଁ ନାଇଁ, ସେ ଚିକେନ ଖାଏ ନା କି କଥା?
ଚିକେନ କଣ ସେ ଖାଏ?
ମୁଁ ସେ କହୁଛି ଅଣ୍ଡାଟା କଣ ଦେଖାଯାଉଛି ତା ଭିତରେ, ସେଟା ଆଳୁ ତ ନୁହଁ।
ନାଇଁ ଭାଇ, ଚାରିଟା ବା ଆଣିଛି, ବବୁଲ ତାର ଖାଇବ।
କଣ୍ଟା ଫଣ୍ଟା ଦେଇଦବ, ସେ ଉପର ଝୋଳ ପୁରା ମୁଁ ନେବି।
ମତେ ଖାଲି ଝୋଳ, ଆଉ ମାଂସ ଦେବା ଦରକାର ସେ ଛୁଆକୁ ମତେ ଖାଲି ଟିକେ ଝୋଳ ଦେ, ମୋର ହେଇଯିବ। ବାସ୍, ଆଉ ମୋର ହେଇଯିବ, ଥାଉ।
ମୁନା, ଥାଳି ଦେଖେଇଲୁ।
ଆଉ ଗୋଟେ ଆଳୁ
ଝୋଳ ଆଳୁ ହେଲା, କିଛି ନାହିଁ।
ଅଣ୍ଡା ମୁନାର, ମୁନା ଛଡେଇବ ଅଣ୍ଡା। କେଇଟା? ଚାରିଟା କଣ୍ଟା ଦେବି।
ଚିକେନ ଦବୁ ଖାଲି।
ମୁନା।
ମଙ୍ଗୁ ଗୋଟେ ଦେଇଦେ।
ଦଉନି ସେ।
ଗୋଟେ ଦେଇଦେ।
ଛଡା ଛଡା, ଆଉ ଦିଟା।
ମତେ ଘାଣ୍ଟିକି ଟିକେ ଝୋଳ ଦେ।
ମୁଁ ପିସ୍ ଖାଇବି ନାହିଁ ବା।
ଓହୋ।
ଖାଲି ଲେଗ ପିସ୍ ଗୋଟେ ଦେଇଦେ, ମୋର ହେଇଯିବ।
ଲେଗ ପିସ୍ ବା ଦେଇଥିଲି।
ମୁଁ ଖାଇଦେବି ରହ।
ଦେ ସମସ୍ତଙ୍କୁ। ଆସୁନୁ କାହିଁକି ବାଛୁଛୁ କହିଲୁ?
ମୁନା, ଏଟା କାଟିଦେଲୁ ମୁନା, ଉପର ଖୋଳଟା କାଟିଦେଲୁ ଏଟା।
ଏ ସିଲୁଆକି ଦେଇଦେବୁ।
ହଁ, ଚାଲ। ଓହୋ, ସମସ୍ତେ ଖାଇଦେଲେ। ଚାଲ ବସି ଚାଲ। ଯିଏ ଯୁଆଡ଼େ କଟିଗଲେଣି, ସମସ୍ତଙ୍କ ପରେ ଆମେ ଖାଉଛୁ। ତା ସାଙ୍ଗରେ ଇଏ ଗୋଟେ ସ୍ପେଶାଲ ପିସ୍ ପୁରା ମାନେ ଲେଗ୍ ପିସ୍, ପରିବା ପିସ୍। ଲୁଣ ପଡ଼ିଲା, ଠିକ୍ ହେଲା। ହୁଁ, ରେଡି ତାହେଲେ ପୁରା। ହଉ। ଖିଆଟା ହବ ଆଉ। ଓହୋ। ଓହୋ।
ଯୋଉ ଭାତ କମ, ଚିକେନ ବେଶୀ ଖା।
ଭାତଟା ଅଲଣା ହେଇଛି, ମାନେ ପାଣିରେ ଲୁଣ ପଡ଼ିନାହିଁ ଆଉ।
ଭାତ ନବୁ ଚିକେନ ଆଉ
ପାଣି ମୋ ବୋପା।
ଖାଇବ।
ଥଣ୍ଡା। ସେ ପତ୍ର ମୁଁ।